ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଜେଜେମାଙ୍କ ପାଇଁ ମିଛ।
ମୁଁ ଶୁଣିଛି ଯେ ଜେଜେମାଙ୍କ ସହିତ ଥଟ୍ଟା ପରିହାସ କରାଯାଏ, ଏ ମିଛଟା କ'ଣ ପାଇଁ?
ନାଇଁ ଆଜ୍ଞା, ସତ କଥା। ଆଉ ଜେଜେମା ମୋ ପାଇଁ ମିଛ କୁହେ, ମୁଁ ଜେଜେମା ପାଇଁ ମିଛ କୁହେ, ଆମର ଚାଲେ ଆଜ୍ଞା।
ମିଛ ଆମର ଚାଲେ ଆଜ୍ଞା। ଦର୍ଶକ ବନ୍ଧୁ, ଘର ଘରର କଥା, ଜେଜେମାଙ୍କ ପାଇଁ ମିଛ କିଏ ସେ, କ'ଣ ପାଇଁ ଜେଜେମାଙ୍କ ପାଇଁ ମିଛ କହିଲେ, ଆମେ ମିଛ କ'ଣ ପାଇଁ କହୁଛନ୍ତି? ଅତି ସୁନ୍ଦର କଥାଟି ଅଛି, ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଆମର ଭାବନାକୁ ସତ୍ୟ ପଥରେ ଭଗବାନଙ୍କ ଚରଣ ତଳେ ସମର୍ପଣ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଶିବାଙ୍ଗୀ ଆଉ ଶୁଭମ ଏ ଦୁଇ ଜଣ ଦାମ୍ପତ୍ୟ ଜୀବନରେ ଶୁଭମଙ୍କର ଦୁଇ ଜଣ ଭାଇ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ବାପା ମା। ଇଏ ହେଉଛନ୍ତି ବଡ଼ ପୁଅ। ବିବାହ ହେଇଗଲା ଶିବାଙ୍ଗୀଙ୍କ ସହିତ। ବିବାହ ପରେ ଭଲ ପୁରା ପରିବାର ମିଳିମିଶି ଚଳୁଥାନ୍ତି। ଧୀରେ ଧୀରେ ସମୟ ଆଗକୁ ଚାଲିବା ସହିତ ଶିବାଙ୍ଗୀ ଗର୍ଭବତୀ ହେଲେ। ଶାଶୁ ଯିଏ ଥିଲେ, ଅନେକ ଦିନର ସ୍ୱପ୍ନ, ଯିଏ କୌଣସି ଘର ପରିବାର ଭିତରେ ଯେତେବେଳେ ବୋହୂଟିକି ଘରକୁ ଆଣନ୍ତି, ସବୁ ଶାଶୁମାନଙ୍କର ଗୋଟେ ଚିନ୍ତନ ଥାଏ ଯେ ମୋର ଉତ୍ତରାଧିକାରୀ ଆସିବ। ଯେତେବେଳେ ଉତ୍ତରାଧିକାରୀ ଆସିବାର ସୁଯୋଗ ପଡ଼େ, କେତେ ଜଣ ଥାଆନ୍ତି ବଛା ବଛା କିରି ଯେଉଁମାନେ ବୋହୂକୁ ବହୁତ ଭଲ ପାଆନ୍ତି। କାହିଁକି ନା ମୋ ଉତ୍ତରାଧିକାରୀ କ'ଣ ଚାହୁଁଛି, ଉତ୍ତରାଧିକାରୀ ଭଲ ଆଣିବାକୁ ଚାହିଁଲେ ବୋହୂକୁ ସେଇ ସମୟରେ ବହୁତ ଭଲ ପାଇବା ଦରକାର। ତାହେଲେ କ'ଣ ହେବ ନା, ଯେଉଁ ସନ୍ତାନଟିଏ ଆସିବ ସିଏ ମଧ୍ୟ ମୋତେ ଭଲ ପାଇବ, ଜେଜେମାକୁ ଭଲ ପାଇବ। ଯେତେ ଜଣ ଶାଶୁମାନେ ବୋହୂମାନେ ଯେତେବେଳେ ଗର୍ଭବତୀ ଥାଆନ୍ତି, ଶାଶୁ ଯଦି ସେଥିରେ କହିବ ଆମେ କ'ଣ ସନ୍ତାନ ଜନ୍ମ କରୁନଥିଲୁ କି, ଆମେ କ'ଣ କାମ କରୁନଥିଲୁ କି, ମାନେ ଯଦି ହଇରାଣ କରିବ, ଗର୍ଭରେ ଥାଇ ପିଲାଟି ଯଦି ମାଆର ଆଖିର ଲୁହକୁ, ମାଆର ଯନ୍ତ୍ରଣାକୁ, ମାଆର ପୀଡ଼ାକୁ, ମା ଯେତେବେଳେ ମନ ଦୁଃଖରେ ବସିଥିବ, ଗର୍ଭରେ ପିଲା ଯଦି ଶୁଣିଲା, ଆସିଲା ପରେ ସିଏ ଆଉ ଜେଜେମାକୁ ଭଲ ପାଇବନି। କିନ୍ତୁ ଇଏ ଯେଉଁ ଶିବାଙ୍ଗୀଙ୍କର ଶାଶୁ ଥିଲେ ଭାରି ଭଲ। ବୋହୂ ଯେତେବେଳେ ଗର୍ଭବତୀ ହେଇଗଲେ, ସବୁବେଳେ କ'ଣ ଚାହିଁଲା ମୋ ବୋହୂ, କ'ଣ ଖାଇବ, କେମିତି ଭଲ ସନ୍ତାନଟିଏ ରହିବ, ବୋହୂ କେମିତି ସବୁବେଳେ ହସଖୁସିଆ ରହିବ।
ନାଇଁ, ଗର୍ଭାବସ୍ଥା ଟାଇମରେ ସମସ୍ତେ ଦିଅନ୍ତି
କରିବା କଥା। ଶତ୍ରୁଟିଏ ହେଲେ ବି ମିତ୍ରବତ ବ୍ୟବହାର କରିବା ଉଚିତ, କାରଣ ଉତ୍ତରାଧିକାରୀ ଆସିବ। ଶାଶୁ ଏତେ ଭଲ ପାଇଗଲେ, ଏତେ ଭଲ ପାଇଗଲେ, ବୋହୂ ଯିବ କୁଆଡ଼େ? ସନ୍ତାନଟିଏ ଜନ୍ମ ହେଇଗଲା। ଜନ୍ମ ହେଲା ପରେ ଯେତିକି ତା ମା ସେବା କରିନି, ଜେଜେମା ସବୁବେଳେ ପାଇଗଲେ ଗୋଟେ କଣ୍ଢେଇ ଖେଳିବା ପାଇଁ। ଅର୍ଥାତ୍ ତେଲ ଲଗେଇବା ଠାରୁ ଆରମ୍ଭ କରି ତାର ଖାଇବା ପିଇବା ତାକୁ ଆଉ ତଳେ ଥୁଆ କରେଇଦେଲେନି। ସମୟ ବଢ଼ିଲା, ଜେଜେମାଙ୍କର ଧୀରେ ଧୀରେ ସେଇ ଆଣ୍ଠୁର ବ୍ୟବସ୍ଥା ଆସିଲା, ଆଣ୍ଠୁ ଟିକେ ଯନ୍ତ୍ରଣା, ଅଣ୍ଟା ଟିକେ ଯନ୍ତ୍ରଣା ହେଲା, ଛୁଆ ପାଠ ପଢ଼ିଲା। ଜେଜେମା ହୁକୁମ ଦେଇଦେଲେ, ଏ ପିଲାକୁ ନେଇକିରି କେହି ସ୍କୁଲକୁ ଯିବନି, ସ୍କୁଲକୁ ନେବି ମୁଁ, ସ୍କୁଲରୁ ଆଣିବି ମୁଁ। କିନ୍ତୁ ଛୁଆଟିଏ ଜନ୍ମ ହେଲା ପରେ ତା ନାଁ ଦେଇଛନ୍ତି ମନୀଷ। ଜେଜେମାଙ୍କର ଡାକ ମନୀଷ, କିନ୍ତୁ ମନୀଷର ସବୁବେଳେ ସେଇ ଜେଜେମା ଜେଜେମା ଜେଜେମା। ସ୍କୁଲରୁ ଆଇଲା, ବ୍ୟାଗ୍ ଫୋପାଡ଼ି ଦେବ ଯାଇ ଜେଜେମା ପାଖରେ। କିଛି ଦିନ ଏମିତି ଯାଇଛି, ମନୀଷ କି 10 ବର୍ଷରେ ପଦାର୍ପଣ କରିଗଲାଣି। 10 ବର୍ଷ ହେଇଗଲା ପରେ ସେ ଥରେ ଦୁଇଥର ଆସି ମାଆଙ୍କୁ ତାଙ୍କର କହିଲେ, ମା ସବୁଦିନ କ'ଣ ଜେଜେମା ଛାଡ଼ିବାକୁ ଯିବେ? ତୁମେ ଛାଡ଼ିବାକୁ ଯାଉନ, ବାପା ଛାଡ଼ିବାକୁ ଯାଉନାହାନ୍ତି, ଆଉ କିଏ ଛାଡ଼ିବାକୁ ଯାଉନାହାନ୍ତି, ଜେଜେମା କାହିଁକି ଛାଡ଼ିବାକୁ ଯିବେ? ମା କହିଲେ, ଆମେ କ'ଣ ତାକୁ କହୁଛୁ ଛାଡ଼ିବାକୁ ଯିବା ପାଇଁ? ଆଉ ସିଏ ବା ନିଜେ କହୁଛନ୍ତି ଛାଡ଼ିବାକୁ ଯିବା, ଆମେ ତାକୁ କାହିଁ କହିବୁ ତୁମେ ଛାଡ଼ିବାକୁ ଯା? ନା ଥରେ କହିଲା, ଦୁଇଥର କହିଲା, ଛୋଟ ପିଲା, କିଛି ସମୟ ଗଡ଼ି ଚାଲିଲା। 10 ବର୍ଷରେ ସେ ପହଞ୍ଚିଗଲେ। ଆଉ ସେ 10 ବର୍ଷ ଭିତରେ ଜେଜେମାଙ୍କର ଏତେ ଭାବ ଥାଏ ଯେ ଇଏ ହେଉଛି ମୋର ଉତ୍ତରାଧିକାରୀ, ମୋ ବଡ଼ ପୁଅର ପୁଅ, ଇଏ ତ ହେଉଛି ମୋର ସ୍ୱର୍ଗରେ ମୋର ବତି ଜାଳିଲା ଭଳି, ଇଏ ମୋତେ ମୁଖାଗ୍ନି ଦେବ, ଇଏ ମୋତେ ଉଦ୍ଧାର କରିବ। ପୁରା ଗେହ୍ଲା ଯେ ସବୁ ଯାକ ସ୍ନେହ ମମତା ସେଇଠି ଅଜାଡ଼ି ଦେଇଥାନ୍ତି। କିଏ ଭଲ ଜିନିଷଟା ଦେଲେ ମୋ ନାତି ଟୋକା ଖାଇବ, ସବୁ ସେଇ ନାତି ଉପରେ ଥାଏ। ଏଇଠି କୁହାଯାଉଛି, ଏ ଗୃହସ୍ଥ ଆଶ୍ରମ ଭିତରେ ସ୍ନେହ ମମତାର ଡୋରିରେ,
ସ୍ନେହ ମମତାର ଡୋରିରେ, ସ୍ନେହ ମମତାର ଡୋରିରେ,
ପରସ୍ପର ବନ୍ଧନ ହୋଇ ପରିବାର ଗଢ଼ିଣ ଥାଇ,
ପରିବାର ଗଢ଼ିଣ ଥାଇ, ପରିବାର ଗଢ଼ିଣ ଥାଇ।
କହିଲେ ଗୃହସ୍ଥ ଏମିତି ଏକ ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଚାରି ଆଶ୍ରମ ଭିତରୁ ଗୃହସ୍ଥ ଏମିତି ଏକ ଆଶ୍ରମ, ଯେଉଁ ଆଶ୍ରମରେ ପରସ୍ପର ପରସ୍ପର ସ୍ନେହ ରୂପକ ଡୋରିରେ ସୂତାରେ ବନ୍ଧା ହେଇଥାନ୍ତି, ଆଉ ପରସ୍ପର ବାନ୍ଧି ହେଇକିରି ଗୋଟିଏ ପରିବାରର ଆତ୍ମୀୟତା ଥାଏ। ଆଜି ସେଇ ଆତ୍ମୀୟତା ଭିତରେ ସମସ୍ତେ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏବେ 10 ବର୍ଷରେ ପଦାର୍ପଣ କରିସାରିଲା ପରେ ମନୀଷ ଭିତରେ ଟିକେ ଚିନ୍ତନ ହେଇଛି। ଥରେ ବାପାଙ୍କୁ କହିଲି, ଥରେ ମାଆଙ୍କୁ କହିଲି, ଜେଜେମା କାହିଁ ଛାଡ଼ିବାକୁ ଯିବେ, ତୁମ ଭିତରୁ କିଏ ଚାଲ। କେହି ଶୁଣିଲେ ନାହିଁ। ଏବେ ଚିନ୍ତା କଲେ, ମୋତେ କିଛି କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ। ଚିନ୍ତା କରି ଆଜି ସ୍କୁଲରୁ ଆଇଲେ, ମୁଣ୍ଡରେ ଗୋଟେ ଜିତି ଧରିଛନ୍ତି। ଖରା ଦିନ, ଜେଜେମା ଗଲାବେଳେ ଟିକେ ଥକି ପଡ଼ୁଛନ୍ତି, ଆସିଲା ବେଳକୁ ଆଉ ଥକି ଥକି ଆସିକି ଘରେ ପହଞ୍ଚୁଥିବେ। ମନ ଭିତରେ ଭଲ ପାଇବା ଏମିତି ଏକ ଜିନିଷ ଆଜ୍ଞା। ଦେଖନ୍ତୁ, ଛୋଟ ପିଲାଟି କ'ଣ ଭାବିଛି କେଜାଣି, ଆଜି ପୁରା ସ୍କୁଲରୁ ସିଧା ଆସିଲା, ବ୍ୟାଗକୁ ଫୋପାଡ଼ି ଦେଲା। ମାଆକୁ ଆଗେ କହିଲା, ଏ ବୁଢ଼ୀ ଯଦି ମୋତେ ଛାଡ଼ିବାକୁ ଯିବ ମୁଁ ଆଉ ସ୍କୁଲ ଯିବିନି, ପାଠ ପଢ଼ିବିନି। ମା ଆଶ୍ଚର୍ଯ୍ୟ, ଆରେ ଜେଜେମାକୁ ବୁଢ଼ୀ, ତ ଜେଜେମା ତ ବୁଢ଼ୀ ହେଇନାହାନ୍ତି, ପୁଣି ହଠାତ୍ ବୁଢ଼ୀ କହିଦେଲା। କହିଲା ନା, ମନା କଲି ମାନେ ନା, ନା ଇଏ ବୁଢ଼ୀ ମୋତେ ଛାଡ଼ିବାକୁ ଯିବ, ନା ଇଏ ବୁଢ଼ୀ ମୋତେ ଆଣିବାକୁ ଯିବ। ଇଏ ଯଦି ଯିବ ମୁଁ ଟୋଟାଲ ଆଉ ପାଠ ପଢ଼ିବିନି, ସ୍କୁଲକୁ ଯିବିନି। ମା ଯାଇ ପାଟିରେ ହାତ ଦଉଛି, ଇଲୋ ବାପା ଏମିତି କ'ଣ କହୁଛୁ, ଜେଜେମାକୁ ଲୋକ ଶୁଣିଲେ କ'ଣ କହିବେ? କହିଲା କହିଲି ତ କହିଲି। ଆରେ ତୁ ଜେଜେମାକୁ ବୁଢ଼ୀ କହିବୁ? ହଁ କହିବି, ସେ ବୁଢ଼ୀ ନୁହଁ ଆଉ କ'ଣ? ଆରେ ବାବା ତୁ ଏମିତି କ'ଣ କହୁଛୁ, ଆରେ ତୋ ଜେଜେମା ତୋତେ ବହୁତ ଭଲ ପାଆନ୍ତି। କହିଲା ନା, ସିଏ ମୋତେ ଛାଡ଼ିବାକୁ ଯିବନି। ପୁରା ମା ସହିତ ଏତିକି ବଡ଼ ପାଟି କରୁଛି। ତାର କକା ଯିଏ ଥିଲେ ସିଏ ବାହାରି ଆଇଲେ, କହିଲେ କ'ଣ ହେଇଛି ମନୀଷ? କହିଲେ ଇଏ ବୁଢ଼ୀ ମୋତେ ଛାଡ଼ିବାକୁ ଯିବନି। ମା କହିଲା ମୋତେ କହୁଥିଲା, ମୋତେ କହୁଥିଲା, ତା ଦାଦା ଆଗରେ ବି କହିଦେଉଛି। କହିଲା ଏ ବୁଢ଼ୀ ମୋତେ ଛାଡ଼ିବାକୁ ଯିବନି, କି ଏ ବୁଢ଼ୀ ମୋତେ ଆଣିବାକୁ ଯିବନି, ଇଏ ସବୁବେଳେ ମୋତେ ରାଗୁଛି ବାଟରେ, ଆଉ ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି, ନା ସେ ବୁଢ଼ୀ ମୋତେ ଛାଡ଼ିବା ପାଇଁ ଗଲେ ମୁଁ ଆଉ ସ୍କୁଲ ଯିବିନି। ଇଏ ଯେତେବେଳେ ଏତିକି କହିଦେଲା, ସମସ୍ତେ ଜଣେ ଜଣିକି ବାହାରି ଯାଇଛନ୍ତି। ଜେଜେମା ବି ବାହାରକୁ ଆସିକି ଅନଉଛନ୍ତି, ଇଏ କଥା କିଏ କହୁଛି? ମୋ ନାତି ଟୋକା ମୋତେ ବୁଢ଼ୀ, ହଁ ବୁଢ଼ୀ କହୁ, କିନ୍ତୁ ପୁଣି କହୁଛି ମୁଁ ଛାଡ଼ିବାକୁ ଯିବିନି କି ଆଣିବାକୁ ଯିବିନି।
ମା କ'ଣ କଲେ, ଘୋଷାରି ନେଇଗଲେ। କହିଲେ ତୁ କ'ଣ ହେଇଛି? ଆରେ ତୁ ଜାଣିପାରୁନୁ, ତୁ କହୁଛୁ କ'ଣ? ପୁରା ମା ତାକୁ କହୁଛନ୍ତି, ମାନେ ସମସ୍ତେ ପରିବାର ସାରା ଆଶ୍ଚର୍ଯ୍ୟ। କାହିଁକି ଇଏ ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ, କେଉଁଠୁ ଶିଖୁଅଛି ଭଲେ,
କେଉଁଠୁ ଶିଖୁଅଛି ଭଲେ, କେଉଁଠୁ ଶିଖୁଅଛି ଭଲେ।
କୁସଂସ୍କାରର ବଶବର୍ତ୍ତୀ ନିଶ୍ଚୟ କୁସଙ୍ଗ ସଙ୍ଗତି।
ନିଶ୍ଚୟ କୁସଙ୍ଗ ସଙ୍ଗତି, ନିଶ୍ଚୟ କୁସଙ୍ଗ ସଙ୍ଗତି।
ସମସ୍ତେ ଆଶ୍ଚର୍ଯ୍ୟ, ଆରେ ମନୀଷୀ ମୁହଁରେ ଜେଜେମାର ଏଭଳି ଅପମାନ, ସମସ୍ତେ ଆଶ୍ଚର୍ଯ୍ୟରେ ଅନେଇଛନ୍ତି। ତା ମା କହିଲା, ଇଏ କୋଉଠୁ ସବୁ ଶିଖୁଛୁ ତୁ? ନିଶ୍ଚିତ କୋଉ ଖରାପ ପିଲାଙ୍କ ସହିତ ତୁ ସାଙ୍ଗ ହଉଛୁ, ସେ ସାଙ୍ଗମାନଙ୍କର ଅସର ଇଏ, ନହେଲେ ତୋ ପାଟିରୁ ଏଭଳିଆ କଥା ତୋ ଜେଜେମାକୁ ତୁ ବୁଢ଼ୀ କହିବୁ? ଆରେ ତୋ ଜେଜେମା କି କଥା! ଟିକେ ଅନେଇଲେ ଜେଜେମାଙ୍କ ମୁହଁକୁ, ତୁମେ ତା ମୁହଁ ବଢ଼ା କରେଇ ଦେଇଛ, ତାକୁ ଅଧିକ ସ୍ନେହ ଦେଇକିରି ଦେଖ ଆଜି ଯେତିକି ସ୍ନେହ ମମତା ଦେଇଥିଲା, ଆଜି ସ୍ନେହ ମମତାରେ କ'ଣ ପାଉଛ ଦେଖ। କୋଉଠୁ ଏଇସବୁ ଖରାପ କଥା ଶିଖୁଛି। ଆସିକି ଆଜି ଘରେ ଏମିତି କହିଲା। ପିଉସୀ ଟିକେ ଆସି କହିଲେ, ଏ ବାବା, ଆରେ ଏମିତି କ'ଣ ତୁ ଜେଜେମାକୁ କହୁଛୁ? କହିଲା, କହିଲି ତ କହିଲି, ମୁଁ କହିଛି ମାନେ ସିଏ ଆଉ ଛାଡ଼ିବାକୁ ଯିବନି। ବାପା ଆସିଲେ ଢାକିନି ଗୋଟା ଚଟକଣା ପକେଇଲେ, ଆରେ ତୁ ମୋ ମାଆକୁ ବୁଢ଼ୀ କହିବୁ, ସିଏ ତୋତେ କେତେ ଭଲ ପାଏ। କହିଲା, କହିଲି ତ କହିଲି, 100 ଥର କହିବି, ସିଏ ବୁଢ଼ୀ ମୋତେ ଛାଡ଼ିବାକୁ ଗଲେ ମୁଁ ସ୍କୁଲକୁ ଯିବି ନାହିଁ। ସମସ୍ତେ ବୁଝେଇ ବାଝେଇ ନେଇକିରି ଚାଲିଗଲେ। ଦର୍ଶକ ବନ୍ଧୁ, ଯେମିତି ବି ଜେଜେମା ହୁଅନ୍ତୁ, ସିଏ ନାତି ନାତୁଣୀଙ୍କ ପାଇଁ ତାଙ୍କ ଜୀବନ ସବୁବେଳେ ସେଇଠି ତ, ଆଉ ନିଜେ ପଛେ ଖାଇବେନି, ନାତି ନାତୁଣୀକି ଦେବେ। କାହିଁକି ନା ପ୍ରଥମ ଉତ୍ତରାଧିକାରୀ ଅଧିକ ସ୍ନେହ ଅଧିକାରୀ,
ଅଧିକ ସ୍ନେହ ଅଧିକାରୀ, ଅଧିକ ସ୍ନେହ ଅଧିକାରୀ।
ଏ ସବୁଠୁ ବେଶୀ ଭଲ ପାଏ, ସୁଖ ଦୁଃଖକୁ ଭୁଲି ଯାଏ।
ସୁଖ ଦୁଃଖକୁ ଭୁଲି ଯାଏ, ସୁଖ ଦୁଃଖକୁ ଭୁଲି ଯାଏ।
ସେଇ ଜେଜେମା ଭାବିଥାଏ, ଇଏ ଆଇଲା ମୋର ପୁଅ ତ ଥିଲା, ଇଏ ମୋର ଉତ୍ତରାଧିକାରୀ, ସବୁତକ ଭଲ ପାଇବା ନେଇ ସେଇଠି ଅଜାଡ଼ି ଦେଇଥାନ୍ତି। ସବୁ ସୁଖ ସବୁ ଦୁଃଖ, କିଏ ଡାକୁଥିବା ବୁଲିଯିବା କ'ଣ କରିବା, ସେଇ ଘର ଜଗିକି ବଇଥିବ, ସେଇ ନାତି ନାତୁଣୀକି ଜଗି ବଇଥିବ। ଏଇମାନେ ଖାଇପାରିବେନି। ତାଙ୍କ ବାପା ମା ଯେତିକି ଚିନ୍ତା କରୁନଥିବେ, ଇଏ ଜେଜେମା ମାନେ ବେଶୀ ଚିନ୍ତା କରନ୍ତି।
ନିଶ୍ଚିନ୍ତ।
ହେଲା, ବେଶୀ ଚିନ୍ତା କରନ୍ତି। ଆଜି କିନ୍ତୁ ମନୀଷୀ ଟିକେ ଅଧିକା କରି କହିଦେଇଛି, ଜେଜେମା କିଛି ବୁଝିପାରୁନାହାନ୍ତି। ମନୀଷ ତ ମୋତେ ବି ବହୁତ ଭଲ ପାଏ, ଆଜି ମନୀଷୀ ମୁହଁରେ ଏମିତି ଉତ୍ତର କାହିଁକି, ମୁଁ କିଛି ବୁଝିପାରୁନି। ଜେଜେମା ଆଉ କ'ଣ କରିବେ? ସନ୍ଧ୍ୟାବେଳେ ଗଲେ ଠାକୁରଙ୍କୁ ଡାକିଲେ, ଠାକୁରଙ୍କ ପାଖରେ ଆରତି କଲେ। ଆରତି କଲାବେଳେ ବି ଅନ୍ୟମନସ୍କ, ଆଜି କ'ଣ ହେଇଛି ମନୀଷର? ଆରେ ମୁଁ ତାକୁ ବହୁତ ଭଲ ପାଏ, ମୋ ଜୀବନଠାରୁ ମୁଁ ଅଧିକ ଭଲ ପାଏ, ଆଜି ଏମିତି କଥା କାହିଁକି? ନାତି ଟୋକାଟା ଏମିତି କହିଲା, ମନ ଭିତରେ ବି ଆଘାତ ଆସିଲା। ମନୀଷୀ ଖୋଜୁଛି ଜେଜେମା କେତେବେଳେ ଏକା ହେବେ। ମୁଁ ତ କହିସାରିଛି ଏତେ କଥା ହେଲା, ସମସ୍ତଙ୍କ ସାମ୍ନାରେ ଆଜି ଜେଜେମାଙ୍କୁ ମୁଁ ଅପମାନିତ କରିଛି। କେତେବେଳେ ଜେଜେମା ଏକା ହେବେ, ମୁଁ ଜେଜେମାଙ୍କ ପାଖକୁ ଯିବି। ଟିକେ ପାଠ ପଢ଼ାରେ ମନ ନଥାଏ। ମା ଆଜି ଆଉ ଜମା କଥା କହୁନାହାନ୍ତି ମନୀଷ ସହିତ। କେତେବେଳେ ମା ଅନେଇଛନ୍ତି ମନୀଷ କେତେବେଳେ ଏକା ହେବ, ମୁଁ ତାକୁ ପାଠ ପଢ଼େଇବି, ଶିଖେଇବି ଯେ ଇଏ ଭାଷା ସବୁ ତୁ କେଉଁଠି ଶିଖିଲୁ। ପ୍ରକାରାନ୍ତରେ ଜେଜେମାକୁ ବୁଢ଼ୀ କହିବା ବି ଗୋଟିଏ କୁଭାଷା, କାହିଁକି କହିଲା? ମନ ଭିତରେ ସିଏ ରହିଛନ୍ତି। ଏପଟରେ ବାପା ଚିନ୍ତା କରୁଛନ୍ତି, ମୁଁ ଆଜି ମାରିଲି ପୁଅଟାକୁ, ଆରେ ପାଠ ପଢ଼ିଲେ ପିଲାଙ୍କର ଶିକ୍ଷା ହେବ କେତେ, ଇଏ କେମିତି କୁଶିକ୍ଷା ଗୁଡ଼ା ପାଉଛି? ମୋ ମା କ'ଣ ଭାବିଥିବେ, କେତେ ଭଲ ପାଆନ୍ତି, କେଉଁଠିକି ଯାଇଥିଲେ ଆଗେ, ଗୋଟାଏ ଜିନିଷ ପାଇଥିଲେ ତାକୁ କାନିରେ ବାନ୍ଧିକି ଆଣିକି ଆଇଥିବେ, ମୋ ନାତି ଟୋକା ଖାଇବ, ଇଏ କ'ଣ କଲା, ଯେଉଁ ବଡ଼ ହେଉଛି ତ ଏମିତିଆ କଥା ଶିଖୁଛି। ଏମିତି ସବୁ ସରିଗଲା। ଏବେ ଟିକିଏ ମନୀଷ ପାଠ ପଢ଼ୁଥିଲା, ଅନେଇଲା ଜେଜେମା କେଉଁଠି ଘରେ ଦେଖାଯାଉନାହାନ୍ତି। ଆଚ୍ଛା, ଜେଜେମା ପଳେଇଛନ୍ତି ଛାତ ଉପରେ, ଏକାନ୍ତରେ ବସି ଭାବୁଛନ୍ତି କ'ଣ ଦୁନିଆ, ଏ ସଂସାର କ'ଣ। ମୋ ପୁଅକୁ ବଡ଼ କରିଥିଲି, ମୋ ପୁଅର ପୁଅ ବୋଲି ମୁଁ କେତେ ତାକୁ ଭଲ ପାଏ, ମୋ ପ୍ରାଣ ଠାରୁ ମୁଁ ଅଧିକ ଭଲ ପାଏ। ଛୋଟ ଛୁଆଟା, ମାନୁଛି ଛୁଆଟା ବହୁତ ବୟସ ହେଇନି, ବୁଝିବାର ଶକ୍ତି ହେଇନି, କିନ୍ତୁ ଏମିତି କାହିଁ କହିଲା? ମନ ଭିତରେ ଭାବିକିରି ଆଖିରୁ ଟିକେ ଲୁହ ଆସିଯାଉଛି, କାନ୍ଦି ପକାଉଛନ୍ତି। ଇଏ ଲୋଭ ମୋହ ମାୟାରେ ମୁଁ ପଡ଼ିଛି, ଏ ଦୁନିଆରେ କିଏ କାହାର, ଯାହାକୁ ଭଲ ପାଇବ ଏତିକି ଆଘାତ ମିଳିବ, ମୁଁ କାହିଁ ସେ ଟୋକାଟାକୁ ଏତେ ଭଲ ପାଉଥିଲି। ଯେତେବେଳେ ଘରେ ଦେଖିଦେଲା ମନୀଷ ନାହାନ୍ତି, ଜେଜେମା ନିଶ୍ଚିତ ଛାତ ଉପରେ ଥିବେ। ଚାଲିଲା ଯାଇକି ଛାତ ଉପରେ ପହଞ୍ଚିଗଲା। ଦର୍ଶକ ବନ୍ଧୁ, କେତେ ସୁନ୍ଦର କଥାଟିଏ। ଛାତ ଉପରେ ପହଞ୍ଚି ଯାଇ ଜେଜେମା କୋଳରେ ଆଗେ ଶୋଇଗଲା। କହିଲା, ଜେଜେମା ଜେଜେମା କ୍ଷମା କରିଦେବ ମୋତେ, ମୁଁ ନା ତୁମ ପାଇଁ ଆଜି କେଡ଼େ ବଡ଼ ମିଛ କଥା କହିଲି। ଦେଖିଲା ଜେଜେମା ଆଖିରୁ ଟିକେ ଟିକେ ଲୁହ, ଆଖି ଟିକେ ପୋଛିଦେଲା ଲୁହ। କାନ୍ଦୁଛ ଜେଜେମା? ସରି ସରି, ମୁଁ ତୁମରି ପାଇଁ ମିଛ କହିଲି। କାହିଁ ଜାଣିଛ? କହିଲେ କାହିଁକି? ସେ କହୁଛି ଜେଜେମାକୁ, କହୁଛି ବହୁତ ଭଲ ମୁଁ ହିଁ ପାଏ, ତୁମ ଯନ୍ତ୍ରଣା ମୁଁ ନ ସହେ।
ତୁମ ଯନ୍ତ୍ରଣା ମୁଁ ନ ସହେ, ତୁମ ଯନ୍ତ୍ରଣା ମୁଁ ନ ସହେ।
ଏତେ ଗରମ ହେଉଅଛି, ପାଦରେ ଯନ୍ତ୍ରଣା ହେଉଛି,
ପାଦରେ ଯନ୍ତ୍ରଣା ହେଉଛି, ପାଦରେ ଯନ୍ତ୍ରଣା ହେଉଛି।
ଏ ତୁମକୁ ଖୁସି ରଖିବାକୁ ମିଛ କହିଲି ମୁଁ ମାକୁ।
ମିଛ କହିଲି ମୁଁ ମାକୁ, ମିଛ କହିଲି ମୁଁ ମାକୁ।
କେତେ ବଢ଼ିଆ କଥା କହୁଛି ଜେଜେମା, ସବୁଦିନ ମୁଁ ଦେଖେ ତୁମ ଗୋଡ଼ରେ ଯନ୍ତ୍ରଣା ହେଉଛି, ମୋତେ କ'ଣ ଏତେ ଭଲ ପାଇବ ବୋଲି? ଇଏ ଖରାଟାରେ ବି ତମେ କେତେ ଥକି ଯାଅ, ସ୍କୁଲ ପାଖକୁ ଗଲାବେଳେ ଧଇଁ ସଇଁ ହେଇଯାଅ ଜେଜେମା। ମୋ ସାଙ୍ଗମାନେ ମୋତେ କହନ୍ତି ତୋ ଜେଜେମା ତୋତେ ବହୁତ ଭଲ ପାଆନ୍ତି ରେ। ମୁଁ କହିଲି ହଁ। ଆଉ ତୁ ତୋ ଜେଜେମାକୁ ଭଲ ପାଉଛୁ ନା? ମୁଁ କହିଲି ହଁ। ନା ତମ ଘରେ କ'ଣ ଆଉ କେହି ନାହାନ୍ତି? ନା ଅଛନ୍ତି। ନା ତୁ ଯଦି ଭଲ ପାଉ ଏ ଖରାରେ କେମିତି ତୋ ଜେଜେମାକୁ ଆଣିକି ଆଉଛୁ? ଜେଜେମା ମୁଁ ଦିନେ ଦିଦିନି ମାଆକୁ ଆସି କହିଛି, କହିଲି ମା ଜେଜେମା କାହିଁ ଛାଡ଼ିବାକୁ ଯାଉଛନ୍ତି, ଆଉ କିଏ ଛାଡ଼ିବାକୁ ଯାଆନ୍ତୁ। ମା ତ ବଡ଼ ମୋ ଠାରୁ ନା, ରାଗିକିରି ମୋତେ କହିଲେ ଆମେ କ'ଣ ପଠଉଛୁ, ଜେଜେମା ନିଜେ ନିଜେ ଯାଉଛନ୍ତି। ବାପାଙ୍କୁ ଦିନେ କହିଲି ବାପା ତୁମେ ଛାଡ଼ିବାକୁ ଯାଉନ। ବାପା କହିଲେ ଜେଜେମାଙ୍କର ବି ଏକ୍ସରସାଇଜ ହବ, ଜେଜେମା ତ ନିଜେ କହୁଛନ୍ତି ଯିବା ପାଇଁ। ଆଉ ଦୁଇ ଜଣ ଯାକ ମୋ କଥା ଶୁଣିଲେ ନାହିଁ। ମୁଁ ଦେଖିଲି ଭଲରେ କହିଲେ ସେମାନେ ଶୁଣୁନାହାନ୍ତି। ମୁଁ ଆଜି ତୁମେ ଯେଉଁ ଗଲ ଥକି ଥକିକା ଯାଉଥ, ମୁଁ ସିନା ସ୍କୁଲକୁ ଗଲି, ମୋ ମନ ଜମା ଆଜି ଭଲ ଲାଗିଲାନି, କେମିତି କ'ଣ କହିବି। ମୁଁ ବହୁତ ଭାବିଚିନ୍ତି ଭାବିଲି ତୁମକୁ ସମସ୍ତଙ୍କ ଆଗରେ ମୁଁ ଅପମାନ କରିବି, ମୁଁ ମିଛ କହିବି, ଏ ବୁଢ଼ୀ ମୋତେ ରାଗୁଛି। ମୁଁ ଜେଜେମା ବୁଢ଼ୀ କହିଲି ବୋଲି ଜମା ରାଗିବନି, ତମେ ମୋ ଜେଜେମା, ତମେ ଜମା ବୁଢ଼ୀ ନୁହଁ। ମୁଁ ମିଛରେ କହିଲି, ତମକୁ ନ କହିଲେ ନା ଇଏ କ'ଣ ତୁମକୁ ଜମା ପୁଣି ବି ପଠେଇବେ। ମୁଁ କେମିତି ମିଛଟା କହିଦେଲେ ନା ମୁଁ ମାଡ଼ ଖାଇଲି, ହେଲେ ବି ତା ପାଇଁ ଦୁଃଖ ନାହିଁ, ମୋର ଦୁଃଖ ବା ତୁମେ ଖରାପ ଭାବିଛ ଜେଜେମା।
ମାନେ ଇଏ ଅଭିମାନର ମିଛ ନୁହେଁ, ଇଏ ହଉଛି ଖୁସିର ମିଛ ଗୋଟେ।
ଖୁସିର ମିଛ। ଯେତେବେଳେ
ସେ ଦେଖୁଛି, ନହେଲେ ବୁଢ଼ୀ ଅଂଶୁଘାତ ହେଇକି ମରିଯିବ କେତେବେଳେ।
ହଁ ଦେଖୁଛି ଠିକ, କାଳେ ବୁଢ଼ୀ ଖରାରେ ଅଂଶୁଘାତ ହେଇଯିବ, ସେଥିପାଇଁ ଜେଜେମାକୁ ଯାଇ ଫୁସୁଲଉଛି। କିନ୍ତୁ ଏପଟରେ ମା କ'ଣ କରିଛନ୍ତି, ଖୋଜିଲେ କୁଆଡ଼େ ଗଲାଣି, ଛାତ ଉପରକୁ ଯାଇଛି ମନୀଷ, କ୍ଷୀର ଧରିକି ଯାଇ ଠିଆ ହେଇଛନ୍ତି। ଆଜ୍ଞା ସତରେ ଦେଖନ୍ତୁ କେଡ଼ିକି ଛୋଟ ପିଲାଟି ମନୀଷ, ତା ଭିତରେ କେତେ ଚିନ୍ତନ ଆସିଛି। ଜେଜେମାଙ୍କୁ କହୁଛନ୍ତି, ଜେଜେମା ମୁଁ କେବେ ତୁମକୁ ଜେଜେମା ବହୁତ ଭଲ ପାଏ, ବୁଢ଼ୀ କହିବା ମୋ ପାଟିରେ ଜମା ଶୋଭା ପାଇଲାନି। ଜେଜେମା ମୁଁ କାନ ଧରୁଛି, ସରି ମାଗୁଛି, କ୍ଷମା କରିଦେବ।
ଜେଜେମା ତାଙ୍କ ଆଖିରୁ ଆହୁରି ଯେଉଁ ଟିକେ ଟିକେ ଆଘାତର ଅଶ୍ରୁ ଏବେ ଆନନ୍ଦର ଅଶ୍ରୁ ଝରି ପଡ଼ୁଛି। ପୋଛି ଦେଉଛନ୍ତି ପୁଅକୁ, ପୁରା ନାତି ଟୋକାକୁ ଗେଲ କରି ପକାଉଛନ୍ତି। ତୁ ମୋତେ ସତରେ ଏତେ ଭଲ ପାଉ? ଆରେ ତୁ ଆସିଲା ବେଳଠାରୁ ମୋ ଭିତରଟା କ'ଣ ହେଉଥିଲା ରେ? ମୋ ରାକେଶ ଭାଇ କହିଲା ଭଳିଆ ଅଂଶୁଘାତ ହେଇଯିବ। ମୋ ଭିତରଟା କ'ଣ ହେଉଥିଲା ରେ? ତୁ ମୋତେ କାହିଁକି ଏମିତି କହିଲୁ? ମୁଁ ଛାଡ଼ିବାକୁ ଯିବିନି। କହିଲେ ଜେଜେମା, ମୁଁ ତୁମ ଖୁସି ପାଇଁ, ତୁମ ଭଲ ପାଇଁ ମୁଁ ତୁମକୁ କହିଛି। ଏମାନେ ଭଲରେ ଜମା ବୁଝିନଥାନ୍ତେ। ଚିନ୍ତା କରୁନ, ଯେଉଁ ଦୁଇଟା କାକା ଅଛନ୍ତି ଆଉ ପିଉସୀ ମା ଅଛନ୍ତି, ଜେଜେବାପା ଅଛନ୍ତି, ମୋ ବାପା ମୋ ମା ସମସ୍ତେ ଅଛନ୍ତି, ଖାଲି ତୁମକୁ ନି ପଠେଇବେ। ମା ବୁଝେଇବାକୁ ଯାଇଥିଲେ, କ୍ଷୀରଟା ଧରି ପଛଆଡ଼େ ଶୁଣୁଛନ୍ତି। ମୋ ପୁଅ କହୁଛି, ହେ ଜେଜେମା, ମା ମୋ ଉପରେ ରୁଷିଛନ୍ତି, ମୋତେ ରାଗିଛନ୍ତି, କଥା କହୁନାହାନ୍ତି, ମୁଁ ଡାକିଲେ ବି ମୁହଁ ଏପଟ କରି ପଳାଉଛନ୍ତି। ତମେ ଟିକେ ମାଆକୁ ବୁଝେଇଦେବ, ମୋ ଉପରେ ରାଗିବେନି, ବୁଝେଇଦେବ ନା। ମା ବି କାନ୍ଦି ପକେଇଲେ, କହିଲେ ମନୀଷ, ଆରେ ବୁଝେଇବ କ'ଣ ମୋତେ? ଆରେ ମୁଁ ମୂର୍ଖ, ମୁଁ ଅଜ୍ଞାନୀ, ଆମେ ସମସ୍ତେ ଥିଲୁ। ମା କହୁଛନ୍ତି ପୁଅକୁ, ଏ ଆମର ଅଜ୍ଞାନତା ଥିଲା, ତୋର କଥା ବୁଝା ପଡ଼ିଲା,
ତୋର କଥା ବୁଝା ପଡ଼ିଲା, ତୋର କଥା ବୁଝା ପଡ଼ିଲା।
ଏ ତୋ ହୃଦୟ ଦରଦି ଦେଖି ଆଜି ବହୁତ ମୁଁ ହିଁ ଖୁସି।
ଆଜି ବହୁତ ମୁହିଁ ଖୁସି, ଆଜି ବହୁତ ମୁହିଁ ଖୁସି।
ମା କହୁଛନ୍ତି, ଆରେ ଆମର ଅଜ୍ଞାନତା ଥିଲା, ଆମେ ଭାବୁଥିଲୁ ଜେଜେମା ଭଲ ପାଉଛନ୍ତି ମାନେ ଜେଜେମା ଯାଆନ୍ତୁ, ଆମେ କାହିଁ ମନା କରିବୁ, ଜେଜେମା କେଁ କେଁ ହେବେ। ଆଜି ତୋ କଥା ବୁଝା ପଡ଼ିଲା, ତୁ କେତେ ଭଲ ପାଉ ଜେଜେମାକୁ। ତୋ ଜେଜେମାକୁ ଆଘାତ ଲାଗି, ଆମ ସମସ୍ତଙ୍କ ଭିତରେ ଆଘାତ ଲାଗିବା ପର୍ଯ୍ୟନ୍ତ ତୁ କହି ଚାଲିଲୁ। ଆଜି ମୁଁ ବହୁତ ଖୁସି, ତୋ ଭିତରେ ଏତେ ଦରଦି ଅଛି, ଯେଉଁ ଦରଦି ତୁ ଆଜି ବୁଝିପାରିଲୁ। ଆଜି ସମସ୍ତଙ୍କ ଭିତରେ କାଲିଠାରୁ ସିଲେକ୍ସନ ହେଇଥିଲା, ଆମର ଆଉ କେହି ଛାଡ଼ିବାକୁ ଜମା ଜେଜେମା ଛାଡ଼ିବାକୁ ଯିବେନି, ଆମ ଭିତରୁ ଯିଏ ଛାଡ଼ିବାକୁ ଯିବ, ଜେଜେମା ଆଉ ଯିବେନି, କାରଣ ତୁ ରାଗିଲୁ ବୋଲି। କିନ୍ତୁ ତୋ ଭିତରେ ଦରଦି ପାଇଁ ତୁ ମନା କରିଛୁ, ଜେଜେମାର ଦେହ ଖରାପ, ତୁ ସହିପାରୁନୁ ସେ ଖରାରେ ଗଲେ। ମା ବି କୋଳେଇ ନେଇଗଲେ ପୁଅକୁ, ଗେଲ କରି ପକେଇଲେ, କହିଲେ ବାପା ତୁ ବି ଆଜି ମୋ ଆଖି ଖୋଲିଦେଲୁ ବାପା, ଆଜି ତୁ ବୁଝେଇଦେଲୁ ଯେ ମୁଁ ତୋ ଜେଜେମାର ଦରଦିକି ବୁଝିପାରିନଥିଲି, ମୁଁ ମା ହେଇକିରି ଆଉ ଗୋଟିଏ ମାର ଦରଦି ବୁଝିପାରିନଥିଲି, ତୁ ମୋ ପୁଅ ହେଇକିରି ମୋତେ ସେ ଦରଦି ଆଜି ବୁଝେଇଦେଲୁ। ମା ଆଇଲେ ଘରେ ସମସ୍ତଙ୍କୁ ଏ କଥା କହିଦେଲେ। ସେଦିନ ସମସ୍ତେ ମନୀଷକି ଯେତିକି ବାହା ବାହା କଲେ, ଜେଜେମା କହିଲେ ଆରେ ମୋ ନାତି ଟୋକା ତା ଜେଜେମା ପାଇଁ ମିଛ କହିଛି, ଯାଉ ଏ ନାତି ମୋର ବଡ଼ ହେଲେ ନିହାତି ଗୋଟେ ବଡ଼ ମଣିଷ ହେବ, ମୋ ଆଶୀର୍ବାଦ ମୋ ଆୟୁଷ ତତେ ଲାଗୁ। ଦର୍ଶକ ବନ୍ଧୁ, ବଢ଼ିଆ ଲାଗିଲାନି? ବଢ଼ିଆ ଲାଗିଲା ନା ନାଇଁ?
ଆଜ୍ଞା।
ଭଲ ଲାଗିଲା।
ଜେଜେମା ପାଇଁ ମିଛ କହିଲେ ବି କେତେ ବୁଦ୍ଧି ଖଟେଇକିରି ମିଛ କହିଲା। ଆମେ ଆମ ଜେଜେମା ଆଉ ଜେଜେବାପାଙ୍କୁ ସେତିକି ଭଲ ପାଇବା, ବାପା ମାଆକୁ ଯେତିକି ଭଲ ପାଉଛନ୍ତି, ତାହେଲେ ସେମାନଙ୍କ କୃପା ଆଶୀର୍ବାଦରୁ ସିନା ଆମେ ମହାନ ମଣିଷ ହେବା। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।